ହାଇ, ହ୍ୟାଲୋ, ନମସ୍କାର। Welcome to JDC Acting Studio. ମୁଁ ସୁମନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ନୂଆ ଦମଦାର ଏପିସୋଡରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜ୍ଞା। ଆଉ କେଉଁମାନେ ଆଜି ପର୍ଯ୍ୟନ୍ତ ଏପିସୋଡ ନମ୍ବର 1, ମାନେ ନବରସ ବିଷୟରେ ଯେଉଁ ଏପିସୋଡ ନମ୍ବର 1କୁ ମୁଁ ଅପଲୋଡ କରିଥିଲି, ଆଜି ପର୍ଯ୍ୟନ୍ତ କେଉଁମାନେ ଦେଖିନାହାନ୍ତି, ଯାଇକି ଫଟାଫଟ ଦେଖିଦିଅନ୍ତୁ ଜେଡିସି ଆକ୍ଟିଂ ଷ୍ଟୁଡିଓରେ। ଆଉ ହଁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜେଡିସି ଆକ୍ଟିଂ ଷ୍ଟୁଡିଓକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆପଣ ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇପାରିବେ। ଏପିସୋଡ ନମ୍ବର 1ରେ ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଶା କରୁଛି ଏପିସୋଡ ନମ୍ବର 2କୁ ମଧ୍ୟ ଆପଣ ସେମିତି ଭଲ ପାଇବା ଦେବେ। ଆଉ ହଁ, ଯେଉଁମାନେ ବି ଏପିସୋଡ ନମ୍ବର 1 ଅଲରେଡ଼ି ଦେଖି ସାରିଛନ୍ତି, ସେୟାର କରିବା ଭୁଲିବେ ନାହିଁ ଆଜ୍ଞା। କାହିଁକି ଆମର ଏହି ଭିଡ଼ିଓ ସେୟାର କରିବା ଦ୍ୱାରା ହୁଏତ କାହାର ବେନିଫିଟ୍ ହେଇପାରେ। ତ ସେଥିପାଇଁ ଆପଣମାନେ ସବୁ ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆମର ଏହି ଏପିସୋଡ ନମ୍ବର 2। କିନ୍ତୁ ଆଜ୍ଞା, ଆପଣମାନଙ୍କୁ ସେଥିପାଇଁ ପ୍ରମିସ୍ କରିବାକୁ ପଡ଼ିବ, ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଏଇ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କର ଟାଇମ୍ ୱେଷ୍ଟ ଜମା ବି ହେବନି। ଲାଷ୍ଟ ଏପିସୋଡରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଥିଲି ତିନିଟା ରସ: ଶୃଙ୍ଗାର ରସ, ବୀର ରସ ଆଉ ରୌଦ୍ର ରସ। ଆଶା କରୁଛି ଆପଣମାନେ ଏହି ତିନିଟା ରସକୁ ଦେଖି ବହୁତ ମାତ୍ରାରେ ବୁଝିପାରିଥିବେ ଏବଂ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆଉ ତିନିଟା ରସ ବିଷୟରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରସ ନମ୍ବର 1, କରୁଣ ରସ। କରୁଣ ରସ ମାନେ କ'ଣ? ଆପଣମାନେ ଭାବୁଥିବେ କରୁଣ ରସ ମାନେ କ'ଣ? କରୁଣ ରସ ମାନେ ସ୍ୟାଡ୍, ଦୁଃଖ। ତ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସ କହିବି ଯେ ଆପଣ କରୁଣ ରସ ଯେତେବେଳେ ବି ଆପଣଙ୍କୁ ଆପଣଙ୍କ ଡିରେକ୍ଟର ଦେଇଛନ୍ତି ବା ଆପଣ ଯେକୌଣସି ଅଡ଼ିସନକୁ ଯାଇଛନ୍ତି, ଆପଣଙ୍କୁ ଯେତେବେଳେ ଲାଇନ୍ସ ମିଳୁଛି କରୁଣ ରସ ଉପରେ, ଆପଣ ପ୍ରଥମେ ଜାଣିବାକୁ ପଡ଼ିବ ଏଇଟା କେଉଁ ରସରେ ଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ରସ ଜାଣିବା ନିହାତି ଦରକାର। ବିନା ରସ ନ ଜାଣିକି ଆପଣ କୌଣସି ମଧ୍ୟ ଆକ୍ଟିଂ କରିପାରିବେ ନାହିଁ। କାହିଁକି ନା ଯେତେବେଳେ ଆପଣଙ୍କୁ ଡାଇଲଗ୍ ଦିଆଗଲା, ଆପଣ ପ୍ରଥମେ ଜାଣିବା ଦରକାର ଏଇଟା କେଉଁ ରସରେ ଯାଉଛି। ସପୋଜ ଆପଣଙ୍କୁ ଆପଣଙ୍କ ଡିରେକ୍ଟର ବା ଅଡ଼ିସନରେ ଆପଣଙ୍କୁ ଗୋଟେ ଡାଇଲଗ୍ ଦେଲେ, ଆଉ ସେ ଡାଇଲଗ୍କୁ ଆପଣ ଭଲ ଭାବରେ ଦେଖିବେ, ବୁଝିବେ, ମାଇଣ୍ଡକୁ ନେବେ, ଆପଣ ଫାର୍ଷ୍ଟ ବୁଝିବେ ଯେ ଏଇଟା କେଉଁ ରସ। ଏଇଟା ହେଲା କରୁଣ ରସ। ସପୋଜ ଆପଣଙ୍କୁ ଦିଆଗଲା ଗୋଟେ ଦୁଃଖ ବା କରୁଣ ରସ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି କରୁଣ ରସ। କରୁଣ ରସ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। କରୁଣ ରସ କ'ଣ ନା, ଯେତେବେଳେ ଆପଣଙ୍କୁ ଆପଣଙ୍କ ଡିରେକ୍ଟର ବା ଆପଣଙ୍କର ଅଡ଼ିସନ୍ ଯାଇଛନ୍ତି, ଆପଣଙ୍କୁ କରୁଣ ରସ ଦିଆଗଲା, ତ ଆପଣ କେମିତି କରିବେ? କାହିଁକି ନା ଆପଣ ଯେତେବେଳେ ବି ଘରୁ ବାହାରିକି ଯାଇଛନ୍ତି ସୁଟିଂ ପାଇଁ ବା ଅଡ଼ିସନ୍ ପାଇଁ, ଯେକୌଣସି ଜିନିଷ ପାଇଁ ଆପଣ ଯାଇଛନ୍ତି, ଆପଣ ତ ଖୁସିରେ ଯାଇଥିବେ, ଆପଣଙ୍କୁ ତ ଦୁଃଖ ଲାଗୁନଥିବ। ତ କେମିତି ଆପଣ ଦୁଃଖ କରିବେ ଆଜ୍ଞା, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ପୁରା ଇଜି ଟ୍ରିକ୍ ଗୋଟେ ଆପଣଙ୍କୁ କହିବି, ଯେଉଁ ଇଜି ଟ୍ରିକ୍ ଜାଣିବା ଦ୍ୱାରା ଆପଣମାନେ ମଧ୍ୟ କରୁଣ ରସକୁ ଠିକ୍ ଭାବରେ ନିଭେଇ ପାରିବେ। ଯେତେବେଳେ ବି ଆପଣ ସୁଟିଂକୁ ଯାଉଛନ୍ତି ବା କୌଣସି ବି ଅଡ଼ିସନକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସିଚୁଏସନ୍ ଦିଆଯିବ, ଅଦରୱାଇଜ ଆପଣଙ୍କୁ ଡାଇଲଗ୍ ଦିଆଯିବ। ପ୍ରଥମେ କ'ଣ କରିବେ ନା, ଯେତେବେଳେ କରୁଣ ରସ ଆପଣ ଦେଖିବେ ଡାଇଲଗଟାକୁ ଯେ ଏଇ ରସଟି କରୁଣ ରସରେ ଯାଉଛି, ତ ଆପଣ କ'ଣ କରିବେ? ଆପଣ ତ ଘରୁ ଯେତେବେଳେ ବାହାରିଥିବେ, ଗୋଟେ ଏନର୍ଜି ସାଙ୍ଗରେ ବାହାରିଥିବେ, ଖୁସିରେ ବାହାରିଥିବେ, ତ ଦୁଃଖ ଆସିବ କୋଉଠୁ? ଆପଣ ଦୁଃଖ ଫିଲ୍ କରିବେ କେମିତି? ଏଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଗୋଟେ ଆକ୍ଟର ପାଇଁ। ହସେଇବା ଆଉ କନ୍ଦେଇବା ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ଯେ ଏ ଚ୍ୟାଲେଞ୍ଜକୁ ବି ଆପଣମାନେ ଇଜିଲି ଟେକଅପ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ଇଜି ଟ୍ରିକ୍ କହିଦେଉଛି। ପ୍ରଥମେ ଯେତେବେଳେ ଆପଣଙ୍କୁ ଡାଇଲଗ୍ ଦିଆଗଲା, ପ୍ରଥମେ ଆପଣ ସେ ଡାଇଲଗ୍କୁ ଭଲ ଭାବରେ ପଢ଼ିବେ ଆଉ ଦେଖିବେ, ଶୁଣିବେ, ଭାବିବେ। କାହିଁକି ଆପଣଙ୍କୁ ଯେଉଁ ଡାଇଲଗ୍ ଦିଆଗଲା, ଆପଣ ସେ ଚରିତ୍ର ଉପରେ କେବେ ଅବଗତ ନଥିବେ। କାହିଁକି ଆପଣ କେବେ ବି ସେ ଚରିତ୍ରକୁ ଆପଣ ନିଭେଇ ନାହାନ୍ତି ପୂର୍ବରୁ। ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ନିଭାଇବାକୁ ପଡ଼ିବ, ସେଇଟା ବି ଦୁଃଖ କ୍ୟାରେକ୍ଟର ବା କରୁଣ ର ଗୋଟେ କାହାଣୀଟିକୁ ଆପଣଙ୍କୁ ନିଭେଇବାକୁ ପଡ଼ିବ କ୍ୟାମେରା ସାମ୍ନାରେ ବା ଅଡ଼ିସନର ଆପଣମାନଙ୍କ ଜଜ୍ଙ୍କ ସାମ୍ନାରେ ଆପଣଙ୍କୁ ନିଭାଇବାକୁ ପଡ଼ିବ। ତ କ'ଣ କରିବେ ଆପଣ? ଚାଲନ୍ତୁ, ଯେକୌଣସି ରସ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ କେଉଁ ଚରିତ୍ର କରିବାକୁ ଯାଉଛନ୍ତି। ପ୍ରଥମେ ଆପଣ ସେ ଚରିତ୍ରକୁ ଭଲ ଭାବରେ ପଢ଼ନ୍ତୁ, ଭଲ ଭାବରେ ବୁଝନ୍ତୁ, ମାଇଣ୍ଡକୁ ପୁରା ନିଅନ୍ତୁ, ମାଇଣ୍ଡକୁ ପୁରା ଆପଣ ଥଣ୍ଡା ରଖିବେ। ଥଣ୍ଡା ରଖିଲା ପରେ ଆପଣ ତାକୁ ଫିଲ୍ କରନ୍ତୁ, ଆପଣ ଗୋଟେ ପିକ୍ଚରାଇଜ୍ କରନ୍ତୁ ଯେ ଆପଣଙ୍କୁ କରୁଣ ରସ ଉପରେ ଗୋଟେ ଡାଇଲଗ୍ ଦିଆଯାଇଛି ଆଉ ସେ ସିନ୍କୁ ଆପଣ ବାରମ୍ବାର ବାରମ୍ବାର ପଢ଼ିକି ଆପଣ ପ୍ରଥମେ ପିକ୍ଚରାଇଜ୍ କରନ୍ତୁ। ଆପଣ ପ୍ରଥମେ ପିକ୍ଚରାଇଜ୍ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଯେତେବେଳେ ଆପଣ ପିକ୍ଚରାଇଜ୍ କରିଦେଲେ, ଆପଣ ଯେତେବେଳେ ଡାଇଲଗ୍କୁ ମନେ ରଖିଦେଲେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ମୁଁ ଆପଣଙ୍କୁ ଇଜି ଟ୍ରିକ୍ କହିଦେଉଛି, ଫେସ୍ରେ ଆପଣ କେମିତି ଦୁଃଖକୁ ଆଣିପାରିବେ, ଯାହାଫଳରେ କି ଆପଣଙ୍କର କରୁଣ ଡାଇଲଗ୍ ସହିତ ଆପଣଙ୍କ ଫେସ୍ ଯଦି କରୁଣର ଫେସ୍ ଯଦି ପଳେଇ ଆସିଲା, ତାହେଲେ ଆପଣମାନେ ମଧ୍ୟ କରୁଣକୁ ଠିକ୍ ଭାବରେ ନିଭେଇ ପାରିବେ। ତ ଚାଲନ୍ତୁ, କରୁଣ ରସ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଯେତେବେଳେ ଆପଣ ଡାଇଲଗ୍ ପଢ଼ିଲେ, ଫିଲ୍ କରିଲେ, ପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ଫେସ୍ର ଦେଖନ୍ତୁ, ମୁଁ ବର୍ତ୍ତମାନ ହସୁଛି, କିନ୍ତୁ ମୋତେ ଏବେ କରୁଣ ରସରେ କହିବାକୁ ପଡ଼ିବ। ତ କ'ଣ କରିବା ନା, ପ୍ରଥମେ ଆପଣ କ'ଣ କରିବେ? ନିଜର ଫେସ୍କୁ, ଆଇବ୍ରୋକୁ ଧୀରେ ଧୀରେ ଉଠେଇବେ। ଉଠେଇ ସାରିଲା ପରେ ଆପଣ କ'ଣ କରିବେ? ମୁଖକୁ ଢୋକିବେ। ତାପରେ ଆପଣଙ୍କ ବ୍ରିଥିଂକୁ ଧୀରେ ଧୀରେ ଉପରକୁ ନେବେ, ତଳକୁ ଛାଡ଼ିବେ ଆରାମସେ। ଯେମିତି ସ୍କୁଟର ଯେମିତି ଧକାଏ ନା, ସେମିତି ଏକ୍ଜାକ୍ଟଲି ଆପଣଙ୍କର ବ୍ରିଥିଂକୁ ବି ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଫେସ୍ରେ ସେ ରିଆକ୍ସନ୍ ଆଣିବେ। ରିଆକ୍ସନ୍ ଆଣିଲା ପରେ ଆପଣ କ'ଣ କରିବେ ନା, ସେ ଡାଇଲଗ୍କୁ ମନେ ପକାଇବେ, ଆପଣଙ୍କର ଡାଇଲଗ୍ କ'ଣ ଥିଲା। ପିକ୍ଚର ଦେଖିବାକୁ ଆସିନି ଆଜ୍ଞା, ଆପଣ ପୁଅ ହଜିଛି ଆଜ୍ଞା, ମୋର ପୁଅ ହଜିଛି। 2 ମାସ ହେଲାଣି ମୁଁ ଏ ଥାନାରୁ ସେ ଥାନା ଚକ୍କର କାଟୁଛି। ଆପଣ ଯେତେ ଟଙ୍କା ଲାଞ୍ଚ ମାଗିଲେ ମୁଁ ଲାଞ୍ଚ ଦେଇ ଚାଲିଛି। ଆପଣ କହୁଛନ୍ତି ଧୈର୍ଯ୍ୟ ଧରିବି। କେତେ ଦିନ ଧୈର୍ଯ୍ୟ ଧରିବି ଆଜ୍ଞା? କେତେ ଦିନ ଧୈର୍ଯ୍ୟ ଧରିବି? ପାରିବେ ଆପଣ? ମୋ ସ୍ତ୍ରୀକୁ ବୁଝେଇ ପାରିବେ ଆଜ୍ଞା? 2 ମାସ ହେଲାଣି ଘରେ ଚୁଲି ଜଳୁନି ଆଜ୍ଞା, ଖାଇବା ଯାଉନି ପେଟକୁ। କେତେ ଦିନ ଆଉ ଧୈର୍ଯ୍ୟ ଧରିବି ଆଜ୍ଞା? ପାରୁନି ଆଜ୍ଞା। ନେତା ମନ୍ତ୍ରୀର ପୁଅ ହେଇଥିଲେ ଆପଣ ଖୋଜିକି ବାହାର କରିଥାନ୍ତେ। ମୁଁ ଖୋଜିବି ମୋ ପୁଅକୁ। ଏ ବାପ ତା ପୁଅକୁ ଖୋଜିବ, ଦୁନିଆର ଯେକୌଣସି କଣରେ ଥିଲେ ବି ଖୋଜି ବାହାର କରିବ। ଆସୁଛି ଆଜ୍ଞା, ଆସୁଛି। ଇଏ ତ ଥିଲା କରୁଣା ରସ। ଆଶା କରୁଛି ଆପଣମାନେ କରୁଣ ରସ ବିଷୟରେ ଭଲ ଭାବରେ ବୁଝି ସାରିଥିବେ। ଆଉ ୟା ପରେ ଆମେ ନେକ୍ସଟ ରସକୁ ଯିବା, ଯାହାର ନାଁ ହେଲା ଅଦ୍ଭୁତ ରସ। ଅଦ୍ଭୁତ ରସ ମାନେ କ'ଣ? ଆପଣ ସରପ୍ରାଇଜ, ମାନେ ହଠାତ୍ ଗୋଟେ ଜିନିଷକୁ ଦେଖିକି ଆପଣ ସରପ୍ରାଇଜ ହେଇଯିବେ ବା ଆପଣ ହଠାତ୍ ଆପଣ କେବେ ଫିଲ୍ କରିନଥିବେ ଯେ ଆପଣଙ୍କ ଲାଇଫରେ ଏମିତି ଗୋଟେ ସିଚୁଏସନ୍ ଆସିବ, ଆଉ ହଠାତ୍ ଆପଣଙ୍କ ସାମ୍ନାରେ ଆସିଲା ଆଉ ଆପଣ ତାକୁ ସରପ୍ରାଇଜ ହେଇଗଲେ, ଆପଣ ବହୁତ ଖୁସି ହେଇଗଲେ ବା ସଡନ୍ ଆପଣ ଚକିତ ହେଇଗଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲଟି ଦେଉଛି। ସପୋଜ ଆପଣ ଘର ଭିତରେ ଅଛନ୍ତି, ବାହାରେ ଗୋଟେ ଆୱାଜ ଆସିଲା, ଗୋଟେ ସାଉଣ୍ଡ ଆସିଲା, ଗହଳି ଭିଡ଼ର ଗୋଟେ ସାଉଣ୍ଡ ଆସିଲା। ଆପଣ କବାଟକୁ ବାହାର କଲେ, ଦେଖିଲେ, ବାହାରକୁ ଯାଇକି ଦେଖିଲେ ଯେ ଆପଣଙ୍କ ଘର ସିଡ଼ି ତଳେ ବା ଆପଣଙ୍କ ମହଲାରେ, ଆପଣଙ୍କ ଏରିଆରେ ଗୋଟେ ହଠାତ୍ ଭିଡ଼ ଜମିଛି। ଆଉ ଆପଣ ଦୂରରୁ ନଜର ଦେଲେ ଯେ ଆପଣଙ୍କର ଫେଭରେଟ୍ ସେଲିବ୍ରିଟି ବାସ୍ ବା ଧରି ନିଅନ୍ତୁ ଆପଣଙ୍କ ଫେଭରେଟ୍ ସେଲିବ୍ରିଟି ସଲମାନ ଖାନ ଆପଣଙ୍କ ତଳେ ଠିଆ ହେଇଛନ୍ତି ଆଉ ତାଙ୍କୁ ଢେର ସାରା ଫଟୋଗ୍ରାଫ ନେଉଛନ୍ତି ଆଉ ତାଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ତ ଆପଣଙ୍କ ରିଆକ୍ସନ୍ କ'ଣ ହବ? ଆସିଲେ, ଦେଖିଲେ, ମାମା, ମାମା, ସଲମାନ ଖାନ, ମାମା, ମାମା, ଜଲ୍ଦି ଆସ ମାମା, ମାମା, ସଲମାନ ଖାନ। ଖୁସି। ଆପଣ ସଡନ୍ ସରପ୍ରାଇଜ ହେଇଗଲେ ଯେ ଆପଣଙ୍କ ଘର ବାହାରେ ସଲମାନ ଖାନ ଅଛି। ଆପଣ ତାକୁ ଟିଭିରେ ଦେଖିଥିଲେ, ହଠାତ୍ ଦେଖିଲେ ଯେ ସଲମାନ ଖାନ ଅଛି, ଆପଣ ବହୁତ ହି ଖୁସି ହେଇଗଲେ, ସଡନ୍ ସରପ୍ରାଇଜ ହେଇଗଲେ। ଆପଣଙ୍କୁ ମୁଁ ସେକେଣ୍ଡ ଏକ୍ଜାମ୍ପଲ ଦେବି। ଧରି ନିଅନ୍ତୁ ଆପଣ +2 ଏକ୍ଜାମରେ ଯଦି ଫାର୍ଷ୍ଟ କ୍ଲାସ୍ ହେବେ, ତ ଆପଣଙ୍କର ପାପା ବା ଆପଣଙ୍କର ମାମା, ଯେଉଁମାନେ ବି ଆପଣଙ୍କ ଘରର ବଡ଼ ଗାର୍ଡ଼ିଆନ୍ସ ଅଛନ୍ତି, ଆପଣଙ୍କୁ ଗୋଟେ କହିଥିବେ ଯେ ଆପଣ ଫାର୍ଷ୍ଟ କ୍ଲାସ୍ ହେଲେ ଆପଣଙ୍କୁ ଗୋଟେ ପସନ୍ଦିଦା ମୋବାଇଲ ଗିଫ୍ଟ କରାଯିବ। କିନ୍ତୁ ଆପଣ ଫାର୍ଷ୍ଟ କ୍ଲାସ୍ରୁ ଅଳ୍ପକେ ବର୍ତ୍ତି ଦେଇଛନ୍ତି ଆଉ ଆପଣଙ୍କର ମନ ବହୁତ ଦୁଃଖ ଅଛି ଯେ କାଶ ମୁଁ ଫାର୍ଷ୍ଟ କ୍ଲାସ୍ ହେଇପାରିଥାନ୍ତି ଆଉ ମୁଁ ମଧ୍ୟ ମୋବାଇଲ ଗିଫ୍ଟ ପାଇପାରିଥାନ୍ତି ପାପାଙ୍କଠୁ, କିନ୍ତୁ ମୁଁ ଆଉ ପାଇପାରିବିନି, ତ ଟ୍ରାଏ କରିବା ନେକ୍ସଟ ଟାଇମ୍। କିନ୍ତୁ ଯେତେବେଳେ ପାପା ଘରକୁ ଆସିଛନ୍ତି ଆଉ ଆପଣ ଦରୱାଜା ବା ଆପଣଙ୍କର କବାଟ ଖୋଲିଛନ୍ତି, ଆପଣଙ୍କ ପାପା ଆପଣଙ୍କୁ ସଡନ୍ ଗୋଟେ ସରପ୍ରାଇଜ ଦେଇଛନ୍ତି, ଆପଣଙ୍କର ପସନ୍ଦିଦା ମୋବାଇଲ।
ଆପଣଙ୍କର ଏକ୍ସପ୍ରେସନ କେମିତି ଥିବ? "ପାପା, ଏଇଟା ମୋ ପାଇଁ? I love you papa, I love you, thank you papa, thank you so much papa." ତ ଏମିତି କ'ଣ ହବ ନା, ଆପଣ ଯେତେବେଳେ ଅଦ୍ଭୁତ ସରପ୍ରାଇଜ ହେଇଛନ୍ତି, ସରପ୍ରାଇଜରୁ ଆପଣ ଯେତେବେଳେ ପାପାଙ୍କୁ ଗେଲ କରୁଛନ୍ତି ବା ଆପଣ ପାପାଙ୍କୁ I love you କହୁଛନ୍ତି, ଧୀରେ ଧୀରେ ଆପଣ କ'ଣ କଲେ ନା, ଅଦ୍ଭୁତ ରସରୁ ଆପଣ ସିଙ୍ଗାର ରସ ଭିତରକୁ ଏଣ୍ଟ୍ରି କଲେ। ଏମିତି ଦେଖିବେ, ଆପଣ ରେଗୁଲାର ବେସ୍ରେ ସବୁ ରସକୁ ମିଶାଇ ମିଶାଇକିନା ଆପଣ ଘରେ ନିଜେ ଡାଇଲଗକୁ ତିଆରି କରନ୍ତୁ, ନିଜେ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣ ନିଜେ ଏକ୍ସପେରିମେଣ୍ଟ କରନ୍ତୁ। ଦେଖିବେ, ଏମିତି କରିବା ଦ୍ୱାରା ଆସ୍ତେ ଆସ୍ତେ ଆପଣମାନେ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଫେସନାଲ ଆକ୍ଟର ହେଇପାରିବେ ଆଉ ସକ୍ସେସଫୁଲ ଆକ୍ଟର ହେଇପାରିବେ। କିନ୍ତୁ ଆପଣଙ୍କୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ବିନା ପ୍ରାକ୍ଟିସରେ ଆପଣ କେବେ ବି ସକ୍ସେସଫୁଲ ଆକ୍ଟର ହେଇପାରିବେ ନାହିଁ। ଇଏ ତ ଗଲା ଅଦ୍ଭୁତ ରସ। ଏବେ ଆମେ ଆଲୋଚନା କରିବା ହାସ୍ୟ ରସ। ହାସ୍ୟ ରସ ମାନେ କ'ଣ? ଆପଣ କ'ଣ ବୁଝିଲେ ହାସ୍ୟ ରସ ମାନେ? ହାସ୍ୟ ରସର ଅର୍ଥ କମେଡି। କମେଡି ତା ମାନେ ନାହିଁ ଯେ ଆପଣଙ୍କୁ ହାସ୍ୟ ରସର ଗୋଟେ ଡାଇଲଗ ଦିଆଗଲା, ଆପଣ ହି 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 ହସିବେ। ଆପଣ ଜମା ବି ଅତ୍ୟଧିକ ହସିବା ଆବଶ୍ୟକତା ନାହିଁ। କାହିଁକି ଆପଣ ଅତ୍ୟଧିକ ଯଦି ହସିବେ, ତାହେଲେ ଆପଣଙ୍କ ଆକ୍ଟିଂ ଓଭର ଆକ୍ଟିଂ ହେଇଯିବ। ସେଥିପାଇଁ ହସିବା ଆବଶ୍ୟକତା ନାହିଁ ହାସ୍ୟ ରସରେ। ବହୁ ଜଣ ଭାବୁଛନ୍ତି ଯେ ଆମକୁ କମେଡ଼ିର ସ୍କ୍ରିପ୍ଟ ଦିଆଗଲା, ମୁଁ ହସି ହସି ହିଁ ଏଟାକୁ କହିବି। ହସି ହସି କହିଲେ ହିଁ ହାସ୍ୟ ରସ ନୁହଁ। ଆପଣ ଗୋଟେ କମେଡ଼ିଆନର କାମ ହେଲା ନିଜେ ନ ହସି ଅନ୍ୟକୁ ହସେଇବା। ଆପଣଙ୍କର ଯେଉଁ ଡାଇଲଗ୍ ଅଛି ହାସ୍ୟ ରସରେ, ଆପଣ ଡାଇଲଗକୁ ଭଲ ଭାବରେ ପଢ଼ିବେ, ସେ ଡାଇଲଗକୁ ଏମିତି ଭାବରେ ଆପଣ ଏକ୍ସପ୍ଲେନ୍ କରିବେ, ଆପଣ ମୁହଁରେ ସେ ହାସ୍ୟ ଜିନିଷ ଫିଲ୍ ହେଉଥିବା ଦରକାର ଅଡ଼ିଏନ୍ସକୁ। ଆପଣଙ୍କର କହିବା ଷ୍ଟାଇଲ୍, ଆପଣଙ୍କର ଆଖି, ଆପଣଙ୍କର ସବୁ A to Z face expression ଆପଣଙ୍କର ଆଉ ଆପଣଙ୍କର ଡାଇଲଗ୍ ଆଉ ଫେସ୍ ଏକ୍ସପ୍ରେସନ୍ ମ୍ୟାଚ୍ କରୁଥିବା ଦରକାର। ଆଉ ଯଦି ଆପଣଙ୍କର ଫେସିଆଲ ଏକ୍ସପ୍ରେସନରେ ସେଇ ଯେଉଁ ହସଟା ଥିବ, ତ ନିଶ୍ଚିତ ଭାବରେ ଲୋକ ହସିବେ। ହଁ, ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ, ସ୍ପେଶିଆଲି ହାସ୍ୟ ରସରେ। ଯେତେବେଳେ କି ଆପଣଙ୍କୁ କ୍ଲୋଜ୍ରେ ଗୋଟେ ସଟ୍ ନିଆଯାଉଛି, ତ ସେତେବେଳେ ଆପଣ ଯାହା ଦେଇଥିବେ, ମିଡ୍ ମାଷ୍ଟର ଆଉ ମାଷ୍ଟର ସଟ୍ରେ ବି ଆପଣଙ୍କୁ ଏକ୍ଜାକ୍ଟଲି ସେତିକି ପାରାମିଟରରେ ହିଁ ଆପଣଙ୍କୁ ଲୋକଙ୍କୁ ହସିବାକୁ ପଡ଼ିବ, ସେତିକି ହିଁ ଆପଣଙ୍କୁ ପରଫର୍ମାନ୍ସ କରିବାକୁ ପଡ଼ିବ। ତ ଏମିତି ତ ନଅଟା ରସ ଭିତରୁ ମୁଁ ଆପଣଙ୍କୁ ଆଜି ଟୋଟାଲ ଛଅଟା ରସ ବିଷୟରେ ଆଲୋଚନା କରିଲି। ଯଦି ମୁଁ ଚାହିଁଥାନ୍ତି, ତ ଗୋଟେ ଏପିସୋଡରେ ମଧ୍ୟ ମୁଁ ନଅଟା ଏପିସୋଡ ସାରିପାରିଥାନ୍ତି। କିନ୍ତୁ ନାହିଁ ଆଜ୍ଞା, ମୁଁ ଜାଣିଛି ମୁଁ ଯଦି ଗୋଟେ ଏପିସୋଡରେ ଯଦି ନଅଟା ରସ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିଦେବି, ତାହେଲେ ଆପଣ ତିନିଟାରୁ ଚାରିଟା ରସ ପର୍ଯ୍ୟନ୍ତ ହିଁ ଦେଖିପାରିବେ ଆଉ ତାପରେ ଆପଣ ଅପଡେଟ୍ ହେଇପାରିବେ ନାହିଁ। ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଏ ନବରସକୁ ଆଣିଛି। ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ କି ମୁଁ ତାକୁ ତିନି ଭାଗରେ ବିଭକ୍ତ କରିଛି। ତିନି ଭାଗରେ ମୁଁ ତାକୁ ତିନିଟା ଏପିସୋଡରେ ମୁଁ ତାକୁ କନଭର୍ଟ କରିଛି, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା ଯେ ଆପଣମାନେ ନିଶ୍ଚିତ ଭାବରେ ଏ ସବୁ ରସକୁ ଆପଣ ଘରେ ନିଜେ ନିଜେ ଆପ୍ଲାଏ କରନ୍ତୁ, ନିଜେ ନିଜେ ପରୀକ୍ଷା କରନ୍ତୁ, ନିଜେ ନିଜେ ଟେଷ୍ଟ କରନ୍ତୁ। ଆଉ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ମୋର ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛି ଏଇ ଡେସ୍କ୍ରିପସନରେ। ତ ଆପଣମାନେ ମୋର ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନଙ୍କର ଭିଡ଼ିଓ ମଧ୍ୟ ମୋତେ ସେଣ୍ଡ କରିପାରିବେ ଆଉ ମତାମତ ନିଶ୍ଚିତ ଭାବରେ ଦେବେ। ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଆପଣ ହ୍ୱାଟ୍ସଅପ୍ ଭିଡ଼ିଓକୁ, ଆପଣଙ୍କର ଆକ୍ଟିଂ ଭିଡ଼ିଓକୁ ମୋତେ ବିଭିନ୍ନ ପ୍ରକାର ରସ ଦ୍ୱାରା ଆପଣ କରିକି ମୋତେ ସେଣ୍ଡ କରିପାରିବେ ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଇ ଦେବି। ତ ଯେଉଁମାନେ ବି ବର୍ତ୍ତମାନ ଯାଇ ଆମର ଏପିସୋଡ 1 ଦେଖିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖିଲା ପରେ ହିଁ ଆପଣ ବୁଝିପାରିବେ, ରସ ବିଷୟରେ ଆପଣ ଅବଗତ ହେଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବର୍ତ୍ତମାନ ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।